ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ଖଟା କେମିତି ତିଆରି କରାହେଉଛି। ଆମ୍ବ ଖଟା କ'ଣ କ'ଣ ଲଗେଇ କରୁଛ, କେମିତି କରିଛ ଟିକେ ଦେଖେଇଦେଲ। ଦେଖେଇ ଦେଉଛି। ମସଲା ସବୁ କରିସାରିଲେଣି, କିନ୍ତୁ ମୁଁ ଦେଖେଇ ପାରିଲିନି, ପଚାରି ଦେଉଛି ତଥାପି କେମିତି କରନ୍ତି ଆଉ।
ହଁ, ପ୍ରଥମେ ସୋରିଷ ତେଲ ଦିଆଗଲା।
ହଁ, ତାପରେ?
ତାପରେ ଶୁଖା ଲଙ୍କା ସେଠିରେ ଫୁଟାଗଲା, ଫୁଟଣ ଦିଆଗଲା। ଫୁଟଣ ଦେଲା ପରେ, ଫୁଟି ସାରିଲା ପରେ ତାପରେ ଭେସୁଙ୍ଗା ପତ୍ର ସେଠି ଛୁଙ୍କ ମରା ହେଲା। ଭେସୁଙ୍ଗା ପତ୍ର ଛୁଙ୍କା ହେଲା ପରେ ତାପରେ ଅଦା ଆଉ ଲଙ୍କା ତାକୁ ପେଷ୍ଟିଂ କରାହେଇଥିଲା, ସେଟା ମସଲା ତାକୁ ସେଠି ପକାଗଲା। ସେଟା ଅଳ୍ପ ଭାଜି ହେଇଗଲା ପରେ ତାପରେ ଆମେ ସେଠିରେ ମସଲା ଆକାରରେ କରି ପାଉଡ଼ର ନେଇଛୁ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆବଶ୍ୟକୀୟ ଅନୁଯାୟୀ ଲୁଣ ଦିଆଯାଇଛି। ଆଉ
ଦେଖନ୍ତୁ ମସଲା ଆଉ କ'ଣ କରାହେଲା କି?
ଆଉ ସେଠିରେ ପଡ଼ିଛି ଡାଲଚିନି ଗୁଣ୍ଡ ଦିଆଯାଇଛି।
ଦେଖନ୍ତୁ, ମସଲା ତ ଆପଣଙ୍କୁ କହିଦେଲେ କେଉଁ ଟାଇପ୍ର କ'ଣ କ'ଣ କେମିତି ପଡ଼ିଥିଲା। ତାପରେ ଆମ୍ବକୁ ତ ଆମେ ସିଝେଇକି ରଖିଦେଇଥିଲୁ, ଏଠି ସିଝେଇକି ଆଗ ରଖିଦେଇଛେ। ଏବେ ମସଲାଟା କେଉଁଥିରେ ପକେଇବ?
ଇଏ ମସଲା ହେଇଗଲା। ମସଲା ହେଇଗଲା ପରେ ଏଠିରେ ତାକୁ ଗୋଡ଼ ଦିଆଯିବ।
ଗୁଡ଼ ପକେଇବେ। ଗୁଡ଼ଟାକୁ ଆମେ ଏଇଠି ଦେଖନ୍ତୁ ପୁରା ଛେଚିକି ରଖିଦେଇଛୁ। ଏଠି ଗୁଡ଼କୁ ଏମିତି ଛେଚା ହେଇଛି, ତାପରେ ପକା ହବ।
ସୋରିଷଟା।
ସୋରିଷ ବଟା ଏଠି।
ଏଇଟା ଆରଟା ଦେବା।
ଦେଖନ୍ତୁ, ସୋରିଷ ବଟାଟା ଦିଆହେଲା। ମସଲାଟା କେତେ ସୁନ୍ଦର ଦେଖାଯାଉଛି ସୋରିଷ ବଟା ଦେଇ ସାରିଲା ପରେ। ସୋରିଷ ବଟା ଦେଇକି ଅଳ୍ପ ସମୟ କଷିବା। ସୋରିଷ ତ ବେଶୀ ସମୟ କଷା ହୁଏନି, ଅଳ୍ପ ସମୟ ତାକୁ କଷିବା। ଆମ୍ବ କେତେ? ଆମ୍ବ 2 କିଲୋ ଆମ୍ବରେ ଗୁଡ଼ କେତେ ପକାଉଛ?
ଏଇଟା 400 ଗ୍ରାମ ପଡ଼ିବ।
400 ଗ୍ରାମ ଗୁଡ଼କୁ ତାକୁ ଛେଚା ହେଇକି ରଖାହେଇଥିଲା, ସେଥିରେ ମସଲାରେ ପକା ହେଉଛି।
ଖଟା ଆମ୍ବଟା।
ଆମ୍ବଟା ଟିକେ ଖଟା ଅଛି, ସେଥିଲାଗି ଆମେ 400 ଗ୍ରାମର ଲାଲ ଗୁଡ଼ଟା ପୁରା ନେଇଛୁ। ଏବେ ଦେଖନ୍ତୁ, ଏବେ ମିଶେଇ ଦିଆହେବ। ଗୁଡ଼ଟା ମିଶିଗଲା ପରେ ତାପରେ କ'ଣ କରିବା?
ତାପରେ ଆମ୍ବ ଦିଆଯିବ, ସିଝା ହେଇଥିବ ଯେଉଁ ଆମ୍ବଟା।
ଆମ୍ବ ଯେଉଁ ସିଝେଇକି ଆମେ ରଖିଥିଲୁ, ସେ ଆମ୍ବଟା ସେ ମସଲାରେ ପକେଇଦେବା। ହଁ, ଦେଖନ୍ତୁ ଗୁଡ଼ଟା କେତେ ସେ ଫୁଟିଗଲାଣି, ବହୁତ ବଢ଼ିଆ ଦେଖାହେଉଛି କଲର୍ଟା। ଏବେ କ'ଣ କରିବ କି?
ଗୁଡ଼ଟା ଫୁଟିଗଲା ପରେ ତାପରେ ସିଝା ଆମ୍ବ ଯେଉଁଟା ସିଝା ହେଇକି ରଖା ହେଇଛି ତାକୁ ଏଥିରେ ପକାଯିବ।
ଆମ୍ବ ଯେଉଁ ସିଝା ହେଇଥିଲା ତ ଆମେ ଏଥିରେ ପକେଇ ଦେଉଛୁ, ମସଲାରେ ପକା ହେଉଛି ଆମ୍ବଟା। ଦେଖନ୍ତୁ, ଆମର କ୍ଷୀରି ବସିଛି। କ୍ଷୀରି ତ ହେଇନି, କ୍ଷୀରି ଫୁଟୁଛି ସେ ତାର। ଏବେ ଏଇଠି ଆମର ତରକାରୀ ବସିଛି, ମୁଁ ଦେଖେଇ ଦେଉଛି ତରକାରୀଟା ଆପଣଙ୍କୁ। ତରକାରୀ ଆମର ବସିଛି, ଆଉ ତରକାରୀ ତ ହେଇନି, ମୁଁ ହେଲେ ଆପଣଙ୍କୁ ଦେଖେଇଦେବି। ଡାଲି ହେଇଗଲାଣି, ଡାଲି ଆମର ହେଇଗଲାଣି। ତା କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମୁଁ କରିସାରିଲେ ଆପଣମାନଙ୍କୁ ସବୁ ଦେଖେଇବି। ତରକାରୀ ଆମର ରେଡ଼ି ହେଇଗଲାଣି। ଏଠି କ୍ଷୀରି ଦେଖନ୍ତୁ ହେଇଗଲାଣି, ଆଉ ଡାଲି ଏଠି ଦେଖନ୍ତୁ, ଏଠି ଆମ୍ବ ଖଟା, ଦହି କାକୁଡ଼ି ଦେଖନ୍ତୁ ରେଡ଼ି ହେଇଗଲା। ଆମର ସବୁ ପ୍ରସ୍ତୁତ ହେଇଗଲା। ଭାତ ଆମର ବସିଛି। ଭାଇନା, ଇଆଡ଼େ ଦେଖ ଟିକେ। ଭାଇନା ଦେଖ କେମିତି ଖାଉଛନ୍ତି। ମୋ ପୁଅ ବି ତାଙ୍କ ସହିତ ଖାଉଛି। ଖାଅ ଖାଅ ଖାଅ।
ହଁ ପରା, ଗୋଟେ ତ ଜାଣି ମଲା ମଲା ଆମେ
ପଚାରିବନି ଝିଅମାନଙ୍କୁ, ମତେ ଲାଜ ନାହିଁ। ଦ୍ୱିତୀୟ ବାହାଘରରେ।
ଆଉ କିଏ କିଏ ଖାଉଛ? ଦି ଭାଇନା, ଦୁଇ ଭାଇନା ତ।
ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମୋ ଦିଅର ସ୍ପେଶାଲ କ'ଣ ଖାଉଛ ଦେଖି। ଏକଲା ଏକଲା ଖାଇଚାଲ, ଖାଇଚାଲ। ଏକଲା ଏକଲା ଖାଇଲେ ପେଟ କାଟିବ କାଳିଆ। ଏବେ ଦେଖନ୍ତୁ କାକା ବସିଛନ୍ତି। ଆୟୁ, ଟିକେ ହାଇ କରିଦେ ତ ବେଟା।
ତମ ପୁଅ କେତେବେଳେ ଆଉ
ସେ କାଳିଆ, ଆଉ କ'ଣ ଦରକାର କି? ଦରକାର ନାହିଁ।
କିଛି ନାହିଁ।
ଆଉ ଟିକେ ହଉ।
ଏ ଖରାରେ ଆସିଛି ଏବେ।
ଦହି ପାଣି, ଦହି।
ଖାଇଯାଉନି।
ମୁଇଁ ତ ଆଜି ରେଜିଷ୍ଟ୍ରେସନ କରିକି ଆସିଲି।
ଖାଅ ଖାଅ, ସବୁ ଖାଇଲ।
ଆମ୍ବ ଖଟାର ରେସିପିଟା ଦେଖିଦେବା ଆଜି।
ମତେ ଟିକେ ଦେ।
ଖଟା ଦେଇଛି। ବହୁତ ଖୁସି। ଦିଅର ଟିକେ ଉପରକୁ ମୁହଁ କର। ଦିଅର ମାନେ ଟିକେ ଉପରକୁ ମୁହଁ କରୁନ।
ଓହୋ।
ଫ୍ରେଣ୍ଡସ୍, ଏବେ ତ ବହୁତ କାମ ସରିଲାଣି। ଦେଖନ୍ତୁ, ବାସନ ସବୁ ମାଜିଦେଲି ଆଉ ସବୁ କାମ କରିସାରିଲିଣି। ଏବେ ଚାଲନ୍ତୁ ପୁରୀ କରିବି। ଆଉ ପୁରୀ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଉ ଆଜି ତ ଆପଣମାନେ କହୁଥିବେ ଏତେ କ'ଣ ଭୋଜି ଟାଇପ୍ର କରାହେଇଛି। ଆଜି ଆମର ଶନିମେଳା ତ ଶେଷ ହେଉଛି, ସେଥିଲାଗି ଆଜି ଆମର ଏତେ ସବୁ କରାହେଇଛି। ଏବେ ଚାଲନ୍ତୁ ମୁଁ ବ୍ରାହ୍ମଣମାନଙ୍କ ଲାଗି ପୁରୀ କରିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ଆମ ଘରେ ଶନିମେଳାର ଲାଷ୍ଟ ପାଳି, ମୁଁ ଆପଣଙ୍କୁ ପୁରା ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଏବେ ହୋମ ପୂଜା ଆରମ୍ଭ ହେବ, ମୁଁ ଆପଣଙ୍କୁ ଦେଖାଉଛି।
ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବରଂ ସର୍ବତୁ ତିନିଥର। ହରି ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସଂସନ୍ନିଧି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତୀ ପୁଷ୍କର ଅନ୍ଧରେ ଭଲ ରୂପ ଜଣ ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ ଏବେ ବେଳା କରାଯାଇ ଆମ୍ଭ କଥା ମତେ ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତ ସ୍ୱାହା ଇଦଂ ଚନ୍ଦ୍ର ମହାଗ୍ରହଂ ନମଃ ସ୍ୱାହା ଇଦଂ ଓಂ ଚନ୍ଦ୍ର ମହାଗ୍ରହଂ ନମଃ ସ୍ୱାହା ଇଦଂ ଚନ୍ଦ୍ର ମହାଗ୍ରହଂ ନମଃ ସ୍ୱାହା ଇଦଂ ଯଜମାନସ୍ୟ ହୋମେ ସନ୍ତୁଷ୍ଟ ଭବତୁ।
ଆଳତିରେ ଡବାରେ ଅଛି।
ଅଗ୍ନି ଶାନ୍ତି ପୃଥିବୀ ଶାନ୍ତି ବନସ୍ପତये ଶାନ୍ତି।
କାଣା?
ଓಂ ଶନିଶ୍ଚରାୟ ନମଃ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଂ ପ୍ରଚୋଦୟାत्। ଓಂ ରାହୁ କେତୁ ମହାଗ୍ରହं ନମଃ। ପୁଷ୍ପାଞ୍ଜଳି ନମସ୍କାରं।
ହେଇଗଲା।
ଗୁଡ଼ ଟିକେ ଥିଲା ନା।
ଏ।
ନମଃ। ଶାନ୍ତିରସ୍ତୁ ସର୍ବଦେବତାଭ୍ୟଂ ଶାନ୍ତିରସ୍ତୁ।
ଆସ ଭାଇ କେନ୍ଦ୍ର।
ହରି ଓಂ ଧର୍ମନ୍ତ୍ର ମନ୍ତ୍ରଣାಂ ସିଦ୍ଧି ସନ୍ତୁ ଶତ୍ରୁଣାಂ ମିତ୍ରାଣାಂ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣଂ
ଲୁଗାଟା କୁଆଡ଼େ ଅଛି? ଲୁଗାଟା ଦଉନ।
ଆଣଦେ।
ଲୁଗାଟା।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଭଗବାନ ମଙ୍ଗଳ କରନ୍ତୁ। ପିତୃପିତା ସନ୍ତୁଷ୍ଟ ରୁହନ୍ତୁ। ସପରିବାର ଶାନ୍ତିରସ୍ତୁ। ଭଗବାନ ମଙ୍ଗଳ କରନ୍ତୁ। ଐଶ୍ୱର ଖଣି ସୌଭାଗ୍ୟବତୀ ହୋଇଥାନ୍ତୁ। ପିତୃପିତା ସନ୍ତୁଷ୍ଟ ରୁହନ୍ତୁ। ବ୍ରାହ୍ମଣ ମୁଖେ ଅନ୍ନ ଭଜ୍ୟ ବସ୍ତ୍ର ଦାନ ସ୍ୱତଂ ଦକ୍ଷିଣା ସ୍ୱତଂ ସମର୍ପୟାମି। ସର୍ବାରିଷ୍ଟ ଶାନ୍ତି ଭଗବାନ ମଙ୍ଗଳ କରନ୍ତୁ।